ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତାଳରେ ଚକୁଳି ପିଠା ଆଉ ପୋଡ଼ ପିଠା ବନେଇବା। ତାଳରେ ବିଭିନ୍ନ ପ୍ରକାର ପିଠା ଆଉ ବରା ମଧ୍ୟ ବନାଯାଏ। ମୁଁ ଏଠି 3 କପ୍ ସୁଜି ନେଇଛି। ଆପଣ ଚାହିଁଲେ ଚାଉଳରେ ବି ବନେଇ ପାରିବେ। ସୁଜିକି ଆମେ ପାଣି ଦେଇ 15 ମିନିଟ୍ ଭିଜେଇକି ରଖିଦେବା। ଆଉ 1 କପ୍ ତାଳ ରସ ନେଇଛି। 3 କପ୍ ସୁଜିରେ 1 କପ୍ ତାଳ ରସ ଆଉ ଅଧା ନଡ଼ିଆ, ତାକୁ ଆମେ ଭଲ ଭାବରେ ବାଟିଦେବା। ବାଟିକିରି ତା ବ୍ୟାଟରଟି ରେଡ଼ି ହେଇଗଲା। ଏବେ ଆମେ 2 ଚାମଚ ଗୁଡ଼ ପକାଇବା। ତାଳରେ ଟିକେ ପିତୁକୁଳିଆ ଅଂଶ ରହେ, ତେଣୁ ଚିନି କି ଗୁଡ଼ ଟିକେ ପକାଇଦେଲେ ତାହା ଜଣାପଡ଼େ ନାହିଁ। ତାପରେ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେଇ ତାକୁ 2-3 ଘଣ୍ଟା ଯାଏଁ ଆମେ ରଖିଦେବା। ଏବେ ଦେଖନ୍ତୁ, 2-3 ଘଣ୍ଟା ପରେ କେମିତି ଫୁଲିକିରି ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ଚକୁଳି ବନେଇବା। ପ୍ୟାନ୍ରେ ଟିକେ ତେଲ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ତାପରେ ଚକୁଳି ଆକାର ଦେଇ ପକାଇବା। ନନଷ୍ଟିକ୍ ପ୍ୟାନ୍ରେ କଲେ ଜଲ୍ଦି ଉଠିଯିବ, ଭଲ ଭାବରେ ଉଠିଯିବ ଅଳ୍ପ ତେଲରେ। ଏବେ ତାଳର ଚକୁଳି ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ତାକୁ ଯେତେ ପତଳା ବି କରିପାରିବେ ହେବ। ତାପରେ ଆମେ ପୋଡ଼ପିଠା ବନେଇବା। ପୋଡ଼ପିଠା ବନେଇବା ପାଇଁ ସେଇ ବ୍ୟାଟରରେ ଟିକେ ନଡ଼ିଆ କାଟିକିରି ପକାଇଦେବା। ଛୋଟ ଛୋଟ କାଟି ଅଧା ନଡ଼ିଆ ପୁଣି ପକାଇଦେବା। ପୋଡ଼ପିଠାରେ ନଡ଼ିଆ ପକାଇଲେ ଟିକେ ଭଲ ଲାଗେ। ତାପରେ ଗୋଟେ ପ୍ୟାନ୍ରେ ଘିଅ ପକାଇବା। ଘିଅ ପକାଇ ବ୍ୟାଟରକୁ ତା ଦେହରେ ଦେଇଦେବା। ଏଇ ବ୍ୟାଟରରେ ଆପଣ ଚିତଉ ବି ବନେଇ ପାରିବେ, ଇଡ଼ଲି ପିଠା ବି ବନେଇ ପାରିବେ। ସେମ୍ ବ୍ୟାଟରରେ ଆପଣ 4ଟା ଜିନିଷ ବନେଇ ପାରିବେ। ସ୍ଲୋ ଫ୍ଲେମ୍ରେ ଆମେ 20-25 ମିନିଟ୍ ରଖିବା। ତାପରେ ଦେଖନ୍ତୁ, ତାପରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇକି ଆଉ 10 ମିନିଟ୍ ତାକୁ ପ୍ୟାନ୍ରେ ରଖିବା ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ କେତେ ବଢ଼ିଆ ପୋଡ଼ପିଠା ରେଡ଼ି ହେଇଗଲା। ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଏଇ ବ୍ୟାଟରରେ ଆପଣ ଇଡ଼ଲି, ପୋଡ଼ପିଠା, ଚିତଉ, ଚକୁଳି ସବୁ ବନେଇକି ଖାଇବେ ଏବଂ ସମସ୍ତଙ୍କୁ ଦେବେ। ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।